ଜୟ ଭାରତ। ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡି ସଞ୍ଜୀବରେ। ଆଜି ଆମେ ଜାଣିବା ପ୍ରକୃତରେ ଗୋଟିଏ ସାପୁଆ କେଳାକୁ କାହିଁକି ସାପ କାମୁଡ଼େ ନାହିଁ। ହଁ ଆଜ୍ଞା, ଆପଣ ଅନେକ ଦିନ ପୂର୍ବରୁ ବା ଆପଣଙ୍କ ପିଲାବେଳେ ଦେଖିଥିବେ ବା କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଆପଣଙ୍କ ଅଞ୍ଚଳକୁ ବା ଆପଣଙ୍କ ଗାଁ ବା ଆପଣଙ୍କ ଆଖପାଖ ଗାଁକୁ ସବୁବେଳେ ସାପୁଆ କେଳା ମାନେ ସାପ ନେଇ ଆସିଥାନ୍ତି ଆଉ ସାପ ଖେଳ ଦେଖେଇଥାନ୍ତି। ତ ବର୍ତ୍ତମାନ ସାପୁଆ କେଳା ମାନେ ଆଉ ଏତେ ଦେଖିବାକୁ ମିଳୁନାହାନ୍ତି। କାଁ ଭାଁ କହୁଛି କିଛି କିଛି ଅଞ୍ଚଳରେ ଏବେ ମଧ୍ୟ ସାପ ଖେଳ ଚାଲିଛି। ହେଲେ କାହିଁକି ସାପୁଆ କେଳା ମାନେ ଆଉ ସାପ ଖେଳ ଦେଖାଉନାହାନ୍ତି, ତା ବିଷୟରେ ଆଲୋଚନା କରିବା। ତା ସହିତ ସାପୁଆ ଖେଳା ମାନେ କାହିଁକି ସାପ ଖେଳାନ୍ତି, ତା ବିଷୟରେ ଆଲୋଚନା କରିବା। ତା ସହିତ ସାପ କେଳା ମାନଙ୍କୁ ସାପ କାହିଁକି କାମୁଡ଼େନି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମ କଥା ଯେ ସାପୁଆ କେଳା ମାନେ କାହିଁକି ସାପ ଖେଳୁନାହାନ୍ତି। 1972 ଧାରା 9 ଅନୁସାରେ ଗୋଟିଏ ଆଇନ ଲାଗୁ ହେଲା, ଯେଉଁଥିରେ ୱାଇଲ୍ଡ ଆନିମାଲ ବା ବନ୍ୟ ଜୀବଜନ୍ତୁ ମାନଙ୍କର ସୁରକ୍ଷା ନିମନ୍ତେ ଏହି ଆଇନଟି ତିଆରି ହେଇଥିଲା, ଯେଉଁଥିରେ କୌଣସି ୱାଇଲ୍ଡ ଆନିମାଲ ବା ଜଙ୍ଗଲୀ ଜାନୁଆର ମାନଙ୍କର ଖେଳ ଦେଖେଇବା ବା ସେମାନଙ୍କର ଫଟୋଗ୍ରାଫି କରିବା ବା ସେମାନଙ୍କର ବନ୍ଦୀ କରି ରଖି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏକ ବେଆଇନ, ବା ସେମାନଙ୍କୁ ସାପ ଖେଳାଇବା ବା ବନ୍ୟ ଜୀବଜନ୍ତୁ ମାନଙ୍କୁ ଧରିକି ଖେଳାଇବା ସେ ଏକ ଆଇନଗତ ଅପରାଧ, ଯାହା ଅନୁଯାୟୀ ଆପଣଙ୍କୁ 60,000 ଟଙ୍କା ଜରିମାନା ସହିତ ଜେଲ ମଧ୍ୟ ହେଇପାରେ। ଏହି ଆଇନ ଲାଗୁ ହେବା ପରେ ପ୍ରତ୍ୟେକ ଗାଁରେ ଲୋକମାନେ ସଚେତନ ହେଇଗଲେ। ସବୁ ଏରିଆରେ ସଚେତନ ହେବା ପରେ ସ୍ନେକ୍ ରେସ୍କ୍ୟୁର ମାନେ ବାହାରିଲେ, ଯେଉଁମାନେ ସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଲେ। ତ ସ୍ନେକ୍ ରେସ୍କ୍ୟୁର ମାନେ ପ୍ରକୃତରେ ଜାଣିପାରିଲେ କି ସାପୁଆ କେଳା ମାନେ ସାପ ସହିତ କଣ କରନ୍ତି ଆଉ କାହିଁକି ସେମାନେ ସାପକୁ କାମୁଡ଼ନ୍ତିନି। ତ ସେମାନେ ମଧ୍ୟ ପ୍ରତିବାଦ କଲେ, ଯାହା ଫଳରେ ସେମାନେ ଡରି ବର୍ତ୍ତମାନ ଆଉ ଆପଣଙ୍କ ଅଞ୍ଚଳରେ ସାପ ଖେଳିବାକୁ ଆସୁନାହାନ୍ତି। ପ୍ରଥମ କଥା ହେଲା, ସେ କାହିଁକି ସାପ ଖେଳଉଥିଲେ? ଆଜ୍ଞା, ସେମାନେ ସାପ ଖେଳିବାର ମେନ୍ ଉଦ୍ଦେଶ୍ୟ ଥିଲା ଦି ପଇସା ଇନକମ କରିବାର। ଦି ପଇସା ଇନକମ କରି ତାଙ୍କ ପରିବାର ପୋଷିବା ପାଇଁ ସେମାନେ ସାପକୁ ଖେଳାଇବାକୁ ଆସୁଥିଲେ ଆଉ ଆପଣଙ୍କୁ ମଧ୍ୟ ସାପ ଖେଳ ଦେଖାଉଥିଲେ। ଆପଣ ବହୁତ ଖୁସି ମଧ୍ୟ ହଉଥିଲେ ଆଉ ସେମାନଙ୍କୁ 10 20 ଚାଉଳ ମୁଠେ କିଏ କଣ ଦଉଥିଲା। ତ ସବୁଠୁ ଗୋଟେ ଦୁଃଖର ଘଟଣା ଯେ ଆପଣଙ୍କ ଖୁସିଟା ଅନ୍ୟମାନଙ୍କୁ ଦୁଃଖ ଦଉଥିଲା। କେମିତି ଦଉଥିଲା ନା, ଅନ୍ୟମାନେ କେଉଁମାନେ ନା ସାପମାନଙ୍କୁ ବହୁତ ଦୁଃଖ ଦଉଥିଲା, ବହୁତ କଷ୍ଟ ଦଉଥିଲା। ଆପଣଙ୍କୁ ଯେତେବେଳେ ଗୋଟେ ସାପ କେଳା ଆଣିକି ଗାଁରେ ସାପ ଖେଳୁଥିଲା, ହୁଏତ ଆପଣଙ୍କୁ ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଏନ୍ଜୟ କରୁଥିଲେ ଆଉ ସେଥିପାଇଁ ଆପଣ 10 20 5 25 ମଧ୍ୟ ଦେଉଥିଲେ। ପ୍ରକୃତରେ ଗୋଟେ କେଳା ସାପ ଖେଳିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦି ପଇସା ଇନକମ କରି ତା ଘରର ବା ପରିବାର ତାକୁ ପୋଷିବ। ଦ୍ୱିତୀୟ କଥା ହେଲା, ସିଏ ସାପ କୋଉଠୁ ଆଣେ? ସାପ ସେ ସାଧାରଣତଃ ଜଙ୍ଗଲ ବା ଆପଣଙ୍କ ଅଞ୍ଚଳରେ କାହା ଘରେ ସାପ ଫାପ ପଶିଗଲେ ସେମାନଙ୍କୁ ଖବର ଦେଲେ ସେମାନେ ଆସି ତାକୁ ଧରି ନିଅନ୍ତି। ଗୋଟେ ସ୍ନେକ୍ ରେସ୍କ୍ୟୁର ଆଉ ଗୋଟେ କେଳା ଭିତରେ ତଫାତ ଏତିକି, ସ୍ନେକ୍ ରେସ୍କ୍ୟୁର ସବୁବେଳେ ସାପକୁ ଉଦ୍ଧାର କରିକି ସେମାନେ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ନ୍ତି। ଗୋଟେ କେଳାର କାମ ହେଲା ସେ ସାପକୁ ଉଦ୍ଧାର କରି ତାକୁ ଆଣିକି ଗାଁରେ ଖେଳେଇବ ଆଉ ଦି ପଇସା ଇନକମ କରିବ। ତ ଏଠି ଗୋଟେ କଥା କି ଯେତେବେଳେ ସ୍ନେକ୍ ରେସ୍କ୍ୟୁର ସ୍ନେକ୍ ରେସ୍କ୍ୟୁ କରିବାକୁ ଯାଉଛି, ତାକୁ ସ୍ନେକ୍ ବାଇଟ୍ କରିବା ପାଇଁ ଆଟାକ୍ କରୁଛି ବା କାମୁଡ଼ିବା ପାଇଁ ଚେଷ୍ଟା କରୁଛି, ତ ସେମିତି ସାପ କେଳାକୁ ମଧ୍ୟ ସାପ କାମୁଡ଼ିବା ପାଇଁ ଚେଷ୍ଟା କରୁଥିବ, ଅବଭିୟସଲି କଥା। ତ ଆପଣମାନେ ଥରେ ଭାବନ୍ତୁ, କାହିଁକି ସାପୁଆ କେଳାଟିକୁ ସାପ କାମୁଡ ନାହିଁ? ନିଶ୍ଚିତ ମୁଁ ଭାବୁଛି ଆପଣଙ୍କ ମନରେ ବର୍ତ୍ତମାନ ଗୋଟିଏ କଥା ହିଁ ଉଙ୍କି ମାରୁଥିବ କି ସାପୁଆ କେଳା ସାପ ଧରିବାର ଗୁଣ ଜାଣିଛି, ନହେଲେ ତା ପାଖରେ ଗଦ ଅଛି, ଯୋଉଥି କାରଣରୁ ସାପୁଆ କେଳାକୁ ସାପ କାମୁଡୁ ନାହିଁ। ଆପଣଙ୍କ ମନରେ ଯୋଉ ପ୍ରଶ୍ନଟି, ଯୋଉ ଉତ୍ତରଟି ଉଙ୍କି ମାରୁଛି, ମୁଁ ବି ଠିକ କିଛି ଦିନ ପୂର୍ବରୁ ସେଇଆ ଭାବୁଥିଲି, ହଁ, ସାପୁଆ କେଳା ପାଖରେ ମନ୍ତ୍ର ଜାଣିଛି, ତା ପାଖରେ ଗଦ ଅଛି, ଯେଉଁଥି କାରଣରୁ ତାକୁ ସାପ କାମୁଡୁ ନାହିଁ। ହେଲେ ମୁଁ ଯେତେବେଳେ ନିଜେ ଗୋଟେ ସ୍ନେକ୍ ରେସ୍କ୍ୟୁ ହେଲି, ସାପ ବିଷୟରେ ଅଧିକ ଅଧ୍ୟୟନ କଲି, ସାପ ବିଷୟରେ ଜାଣିବାକୁ ଚେଷ୍ଟା କଲି, ତ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଏଇ ସାପୁଆ କେଳା ମାନେ କଣ କରନ୍ତି ଆଉ କାହିଁକି ସେମାନଙ୍କୁ ସାପ କାମୁଡ଼େନି। ତ କୌଣସି ଜୀବଜନ୍ତୁ ବା କୁ ବଶୀଭୂତ କରିବା ପାଇଁ କୌଣସି ମନ୍ତ୍ର ତନ୍ତ୍ର ନଥାଏ। ପ୍ରଥମ କଥା ମୁଁ କହୁଛି, କୌଣସି ଜୀବଜନ୍ତୁକୁ ବଶୀଭୂତ କରିବା ପାଇଁ କୌଣସି ମନ୍ତ୍ର ତନ୍ତ୍ର ନଥାଏ। ଗୁଣି ଗାରେଡି ସେସବୁ କୌଣସି ଜୀବଜନ୍ତୁ ଉପରେ କାଟୁ କରେ ନାହିଁ। ଖାସ କରିକି ସାପ ପାଇଁ କୌଣସି ମନ୍ତ୍ର ନାହିଁ, ଯେଉଁ ମନ୍ତ୍ର ପଢିବା ଦ୍ୱାରା ସାପ ଧରା ଦେବ। ସାପ ଧରିବା ଏକ କୌଶଳ। ଯଦି ଆପଣଙ୍କୁ ସେ କୌଶଳ ଜଣା ଅଛି, ଆପଣ ଜଣେ ଯଦି ତାଲିମ ନେଇଥିବେ ସାପ ଧରିବା ପାଇଁ, ଯଦି ଆପଣଙ୍କ ମନରେ ଦୃଢ ଭାବନା ଥିବ କି ହଁ, ମୁଁ ଆକୁ ଉଦ୍ଧାର କରିକି ଜଙ୍ଗଲରେ ସୁରକ୍ଷିତ ଛାଡି ପାରିବି, ତ ଆପଣ ନିଶ୍ଚିତ ଭାବେ ଧରିପାରିବେ ଆଉ ତାକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡି ପାରିବେ। ତ ସେଥିପାଇଁ ଆପଣଙ୍କୁ ଉପଯୁକ୍ତ ତାଲିମ ନେବା ନିହାତି ଜରୁରୀ। ବିନା ତାଲିମରେ ଆପଣ କେବେ ଟ୍ରାଏ କରନ୍ତୁ ନାହିଁ ସାପ ଧରିବା ପାଇଁ। ବହୁତ ବଡ ଦୁର୍ଘଟଣା ମଧ୍ୟ ଘଟିପାରେ, ଯେଉଁଥିରେ ଆପଣ ଜୀବନ ମଧ୍ୟ ଯାଇପାରେ।
ତ ଏଠି ଆମେ କହି ରଖିବୁ, ସାପ କେଳା ମାନେ ଯୋଉ ସାପ ଗୁଡ଼ିକୁ ଧରିଥାନ୍ତି, ସେମାନେ କାଇଦା କୌଶଳରେ ସାପକୁ ପ୍ରଥମେ ଧରିଥାନ୍ତି। ଧରିବା ପରେ ସେମାନେ ତାକୁ ନିଜ ଘରକୁ ନେଇ ଆସିଥାନ୍ତି। ଘରେ ସେମାନେ କଣ କରିଥାନ୍ତି ନା, ସାପର ମୁଣ୍ଡକୁ ଧରି ତା ପାଟିକି ମେଲେଇ ତାର ଯୋଉ ବିଷ ଦାନ୍ତ ଦୁଇଟି ଥାଏ, ଯୋଉ ଭେନମ ସ୍ନେକ୍ ଅଛନ୍ତି ଆମର, ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା ହେଇଗଲେ, ନାଗ ହେଇଗଲେ, ତମ୍ପ ହେଇଗଲେ, ଏମାନଙ୍କର ଆଗରେ ଦୁଇଟି ବିଷ ଦାନ୍ତ ଥାଏ। ଆପଣ ଦେଖିପାରୁଥିବେ ସ୍କ୍ରିନରେ। ଏଇ ଦୁଇଟି ଦାନ୍ତ ସାହାଯ୍ୟରେ ହିଁ ସେମାନେ ପଏଜନ ଇଞ୍ଜେକ୍ଟ କରିଥାନ୍ତି କୌଣସି ଜୀବ ଶରୀରକୁ। ତ ଏଇ ଦାନ୍ତ ଦୁଇଟିକୁ କେଳା ମାନେ କଣ କରିଥାନ୍ତି ନା, ତାକୁ ଭାଙ୍ଗି ଦେଇଥାନ୍ତି ବା ଉପାଡ଼ି ଦେଇଥାନ୍ତି। ଉପାଡ଼ିବା ପରେ ଆପଣ ସେଇ ଦାନ୍ତ ବା ଯୋଉ ମଥା, ସାପର ଯୋଉ ତଳି ମଥା ତାଳୁ ଅଛି, ମଥା ଉପର ଭାଗରେ ଆଖିର ଜଷ୍ଟ ଉପରକୁ ମଧ୍ୟ ସେମାନଙ୍କର ବିଷ ଥଳି ଥାଏ। ବିଷ ଥଳି କୋଉ ଟାଇପ ର ଥାଏ ନା, ପମ୍ପ ଟାଇପ ର ଥାଏ। ଯେତେବେଳେ ସେ କାମୁଡିଥାନ୍ତି, ସେଇଟା ବେଲୁନ ଭଳି ସଂକୁଚିତ ହେଇଥାଏ, ଯାହା ଫଳରେ ବିଷଟି ଦାନ୍ତ ସାହାଯ୍ୟ ଦେଇ, ଦାନ୍ତର ସରୁ ବିଳ ଥାଏ, ତାରି ସାହାଯ୍ୟରେ ସିଏ ଯୋଉ ଜୀବକୁ କାମୁଡିଥାଏ ତା ଶରୀରକୁ ଇଞ୍ଜେକ୍ଟ ହେଇଥାଏ। ତ ସେମାନେ କଣ କରିଥାନ୍ତି ନା, ସେ ସାପର ଦାନ୍ତ ଉପାଡ଼ିବା ସହିତ ତା ବିଷ ଥଳିଟିକୁ କଣା କରିଦେଇଥାନ୍ତି, ଯାହା ଫଳରେ ସେଠି ବିଷ ତିଆରି ହବା ହିଁ ବନ୍ଦ ହେଇଯାଇଥାଏ। ଯାହା ବି ତିଆରି ହେଇଥାଏ ବାହାରି ଯାଇଥାଏ। ଆଉ ସବୁଠୁ ବଡ କଥା, ବିନା ଦାନ୍ତରେ ସାପ କାବେ କାମୁଡି ପାରିବ ନାହିଁ। ତ ଏଇ ପ୍ରକ୍ରିୟାକୁ ସେମାନେ ଦୋହରାଇବା ପରେ ଦ୍ଵାରା ସାପ କଣ କରିଥାଏ ନା, ସାପର ଦାନ୍ତ ନଥାଏ, ସାପର ଯୋଉ ବିଷ ଥଳି ସେମାନେ ଫଟାଇ ଦେଇଥାନ୍ତି। ତ ସେ ସମୟରେ କଣ ହେଇଥାଏ ନା, ପେନ୍ ହେଇଥାଏ। ତ ଯେମିତିକି ଆମ ଗୋଡରେ ଗୋଟେ, ପାଦରେ ଗୋଟେ କଣ୍ଟା ପଶିଗଲେ ଆମକୁ ଯେମିତି କଷ୍ଟ ହେଇଥାଏ, ଠିକ ସେମିତି ଯେତେବେଳେ ତା ସାପର ଦାନ୍ତ ଉପାଡ଼ି ଦେଇଥାନ୍ତି, ତା ବିଷ ଥଳି ଫଟେଇ ଦେଇଥାନ୍ତି, ତ ସାପକୁ ମଧ୍ୟ ଠିକ ସେଇଭଳି ପେନ୍ ହଉଥାଏ। ଯାହା ଫଳରେ ସିଏ କଣ କରିଥାଏ ନା, ଆଉ ପାଟି ଖୋଲି କାମୁଡିବା ପାଇଁ ତା ପାଖରେ ପର୍ଯ୍ୟାପ୍ତ ମାନେ ଶକ୍ତି ନଥାଏ, ଆଉ ଶରୀର ତ ବହୁତ ପେନ୍ କରିଥାଏ, ତ ସେ ପାଟି ଖୋଲି ନଥାଏ। ତାପରେ ସାପ କେଳା ମାନେ କଣ କରିଥାନ୍ତି, ତାକୁ ତାଙ୍କ ପେଡି ଭିତରେ ଭର୍ତ୍ତି କରି ନେଇ ଆସିଥାନ୍ତି ଯାହା ଜନସାଧାରଣ ବା ଗାଁ ଗହଳି ଅଞ୍ଚଳକୁ ଯେ ସାପ ଖେଳେଇବା ପାଇଁ। ସାପ ଖେଳେଇବା ସମୟରେ ସେ ସାପର ବିଭିନ୍ନ ପ୍ରକାର ନାଁ ଦେଇଥାନ୍ତି, ବିଭିନ୍ନ ପ୍ରକାର କଥା ମଧ୍ୟ କହିଥାନ୍ତି। ଯେମିତିକି ଇଏ ସାପ ଅମୁକ ଜାଗାରୁ ଧରିକି ଆଣିଲି, ସେଠି ଦି ଜଣଙ୍କୁ ମାରି ଦେଇଛି, ମାରିଦବା ପରେ ମତେ ସେଠି ସେ ଡାକିଲେ, ମୁଁ ଗଲି, ତାକୁ ଏ କରିକି ଆଣିଲି। ଇଏ ଗେଣ୍ଡାଖିଆ ତମ୍ପ, ଇଏ ପଦ୍ମନାଗ, ଇଏ ହଉଛି ଧଳା ନାଗ, ଇଏ ମନ୍ଦିର ନାଗ, ଏମିତି ବିଭିନ୍ନ ପ୍ରକାର ଯାବତୀୟ କଥା କହିଥାନ୍ତି। ଆଉ ସବୁଠୁ ବଡ କଥା, ସେମାନେ କିଛି ଗଦ ଆପଣଙ୍କୁ ଦେଖେଇଥାନ୍ତି। ସେ ଆଜ୍ଞା ଗଦ ନୁହେଁ, ଯେକୌଣସି ଗଛର ଚେର ଡାଳ ସେମାନେ ନେଇ ଆସିଥାନ୍ତି ଆଉ କହିଥାନ୍ତି, ଇଏ ହଉଛି ଗଦ, ଏଇ ଗଦ ପାଇଁ ମତେ ସାପ କାମୁଡୁ ନାହିଁ। ପ୍ରକୃତରେ ସେମାନେ ପୂର୍ବରୁ ସାପର ଦାନ୍ତ ଆଉ ବିଷ ବାହାର କରିଦେଇଥାନ୍ତି, ଯୋଉଥି କାରଣରୁ ସାପଟି ତାଙ୍କୁ କାମୁଡି ପାରେନି। ଆପଣଙ୍କୁ ବି ଲାଗେ, ନାଇଁ, ଏ ଠିକ କହୁଛି, ଏଇଟା ଗୋଟେ ଏଇ ଗଦ ପାଇଁ ହିଁ ତାକୁ ସାପ କାମୁଡି ପାରୁନି। ତ ସେ ଯୋଉ ଗଦ ଦେଖାଏ, କୌଣସି ଡାଳ ବା ଚେର ଦେଖାଇକି ଆପଣଙ୍କୁ ତା ବଦଳରେ 10 ଟଙ୍କା 20 ଟଙ୍କା ନେଇଥାଏ। ତ କହିଥାଏ, ୟାକୁ ଡେଉଁରିଆ ସାହାଯ୍ୟରେ ଆପଣ ବାନ୍ଧି ପାରିବେ, ଆପଣ ପାଖ ରଖିପାରିବେ, ୟାକୁ ଧୋଇ ସାପ କାମୁଡ଼ିଲେ ୟାକୁ ଧୋଇକି ପିଆଇ ପାରିବେ। ତ ବିଭିନ୍ନ ପ୍ରକାର କଥା ମଧ୍ୟ କହିଥାଏ, ଯାହା ଫଳରେ ଅନେକ ଦୁର୍ଘଟଣା ଘଟଣା ମଧ୍ୟ ଘଟିଛି। ସାପୁଆ କେଳାର ଏଇ ପଦୁଏ ମିଛ, ଏଇ ମିଛ ସିଏ କହିଥାଏ ନିଜ ଦି ପଇସା କମେଇକି ତା ପରିବାର ପୋଷିବା ପାଇଁ। ହେଲେ ସେଇ ପଦୁଏ ମିଛ ଅନେକ ଲୋକଙ୍କର ଜୀବନ ନେଇଯାଇଛି। କେମିତି ନା, ସାପୁଆ କେଳା ଏଠି କହିଦେଇଗଲା କି ଏଇ ଗଦ ଯଦି ପାଖରେ ଥିବ ସାପ କାମୁଡିବନି, ଯାହାକୁ ସାପ କାମୁଡି ଦଉଛି ତାହେଲେ ଏଇ ଗଦକୁ ଆପଣ ଟିକେ ବାଟିକି ପାଟିରେ ମାରିଦେବେ, ତ ଆପଣଙ୍କ ବା ଯୋଉଠି କାମୁଡି ସେଠି ମାରିଦେବେ, ତାପରେ ସାପ ବିଷ ଝଡ଼ିଯିବ। ତ ଲୋକମାନେ ଠିକ ସେଇଆ କଲେ। ସାପ କାମୁଡିବା ପରେ ସେ ଯୋଉ କାଠ ଖଣ୍ଡାକୁ ଘଷିକି ସେ ଯୋଉଠି କାମୁଡ଼ିଲା ସେଠି ମାଇଲେ ଆଉ ପାଇଦେଲେ, ଭାବିଲେ କି ପ୍ରକୃତ ସାପ ବିଷ କଟିଯିବ। ହେଲେ ସାପ ବିଷ ପାଇଁ କୌଣସି ଗଦ କାମ କରେନି କି କୌଣସି ଫୁଙ୍କା ଝଡ଼ା କାମ କରେନି। ସେଥିପାଇଁ ଆପଣଙ୍କୁ ଯାହା ବି ହେଲେ ମେଡିକାଲ ଯିବାକୁ ପଡିବ। ତା ପାଇଁ ମେଡିକାଲରେ ହିଁ ଆଣ୍ଟିଭେନମ ମିଳିବ, ଆଉ ଆଣ୍ଟିଭେନମ ମିଳିଲେ ହିଁ ଆପଣ ଜୀବନ ବଞ୍ଚି ପାରିବ। ତ ଏଠି କେଳାର କଥା ମାନିକି ସେ ଯେହେତୁ ଗଦର ଲେପ ସେବନ କରିଥିଲେ, ତ କୋଉଠୁ ବଞ୍ଚିବ? ତ ମୃତ୍ୟୁ ସୁନିଶ୍ଚିତ ହେଇଯାଏ। ଯାହା ଫଳରେ ଏମିତି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଲା। ଏଇ ସବୁ ଦୁର୍ଘଟଣାକୁ ସରକାର ନଜର ରଖିକି ଏଇ ଆଇନଟି ତିଆରି କରିଥିଲେ। 1972 ଧାରା 9 ଅନୁସାରେ ଆଇନଟି ବାହାର କରିଥିଲେ, ଯୋଉଥି କାରଣରୁ ଆଜି ସାପୁଆ କେଳା ନାହାନ୍ତି। ଆଉ ନାହାନ୍ତି, ସାପୁଆ କେଳା ଅଛନ୍ତି, ହେଲେ ସାପ ଖେଳୁନାହାନ୍ତି। ଏବେ ବି ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଆଖପାଖରେ କୋଉଠି ବି ଆପଣ ଯାଉଛନ୍ତି, ଦେଖୁଛନ୍ତି କି କୌଣସି ସାପୁଆ କେଳା ସାପକୁ ନେଇ ଆସି ଖେଳାଉଛି, ତ ଆପଣ ସଙ୍ଗେ ସଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହଉ, ନହେଲେ 102କୁ ମଧ୍ୟ କଲ୍, ସରି, 101କୁ ମଧ୍ୟ କଲ୍ କରିପାରିବେ। SOS ଯୋଉଟା ଏମର୍ଜେନ୍ସି ନମ୍ବର ଅଛି, କଲ୍ କରି ସେମାନଙ୍କୁ ଜଣାନ୍ତୁ। ସେମାନେ ଆସି ସାପୁଆ କେଳା ଠାରୁ ସାପକୁ ଉଦ୍ଧାର କରିକି ଜଙ୍ଗଲରେ ସୁରକ୍ଷିତ ଛାଡ଼ିବା ଛଡା ଉପଯୁକ୍ତ ପନିଶମେଣ୍ଟ ମଧ୍ୟ ସାପୁଆ କେଳାକୁ ଦେବେ। ସାପ ବଞ୍ଚି ରହିବା ମଣିଷ ସମାଜ ପାଇଁ ନିହାତି ଆବଶ୍ୟକ, କାହିଁକିନା ଖାଦ୍ୟ ଶସ୍ୟର ଗୋଟେ ସର୍କଲ ଥାଏ, ସେ ସର୍କଲ ସାପର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ସାପ ବଞ୍ଚାନ୍ତୁ, ପରିବେଶକୁ ସୁରକ୍ଷା ଦିଅନ୍ତୁ। ସାପ ବଞ୍ଚିବା ଦ୍ୱାରା ପରିବେଶ ସୁରକ୍ଷା ରହିବ, ଜଙ୍ଗଲ ସୁରକ୍ଷା ରହିବ, ତା ସହିତ ଆମେ ମଧ୍ୟ ସୁରକ୍ଷା ରହିବା। ସବୁଠୁ ବଡ କଥା, ସାପ କେବେ କେବେ କାହାକୁ ବିନା ଦୋଷରେ କାମୁଡେନି। ଯଦି ଆପଣ ଭୁଲରେ ତା ଉପରେ ଗୋଡ ପକଉଛନ୍ତି ବା ତାକୁ ଆଘାତ ଦଉଛନ୍ତି, ତ ସେଇ ସମୟରେ ସାପ କାମୁଡି ଥାଏ। ଅଧିକାଂଶ କେସରେ ଆପଣ ଶୁଣିଥିବେ, ଏବେ ଗୋଟେ ରିସେଣ୍ଟ ଦିଟା ଛୋଟ ଛୁଆଙ୍କର ଡେଥ୍ ହେଇଯାଇଛି, ଯୋଉଟା ଗୋଟେ କମନ କ୍ରେଟ୍ ସ୍ନେକ୍ କାମୁଡିଥିଲା, ଯୋଉଟା କି ରାତିରେ ସେମାନେ ଶୋଇବା ସମୟରେ ତାଙ୍କୁ କାମୁଡି। ତ ସେଗୁଡାକ ହୁଏ କାହିଁକିନା ସେ ଯୋଉ କମନ କ୍ରେଟ୍ ସାପ ଗୁଡିକ, ସେମାନେ ଏଇ ଘରର ଆଖପାଖ ଘରେ ରହିଥାନ୍ତି ଆଉ ଖାସ କରିକି ଶୋଇବା ସମୟରେ ସେ ବିଛଣାକୁ ଚାଲି ଆସିଥାନ୍ତି, ଯାହାଫଳରେ ଆମେ କଡ଼ ଲଉଟେଇବା ବା ତାଙ୍କ ଉପରେ ହାତ ଗୋଡ ପକେଇବା ଦ୍ୱାରା ଯାହା ବି ହେଲେ ଆମେ ଆଘାତ, ଯଦି ଆମେ ତାକୁ ଆଘାତ ଦଉନାହାନ୍ତି, ସେ କାମୁଡ଼ିବ। ହୁଏତ ଆମେ ନିଜର ହେଇପାରନ୍ତି, ଜାଣିନାହାନ୍ତି, ତାକୁ ଆଘାତ ଦେଲେ, ଯାହାଫଳରେ ସେ ନିଜର ସେଲ୍ଫ ଡିଫେନ୍ସ ପାଇଁ କାମୁଡିଛି। ତ ଯଦି ବି ଆପଣଙ୍କ ଘର ଆଖପାଖରେ କେବେ ସାପ ଦେଖାଯାଉଛି, ତ ଆପଣ ନିର୍ଭୟରେ କୌଣସି ସ୍ନେକ୍ ରେସ୍କ୍ୟୁକୁ ବା ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରନ୍ତୁ। ସେମାନେ ଆସିକି ରେସ୍କ୍ୟୁ କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଦେବେ। ତ ଆଶା କରୁଛି ଆପଣ ମୋ କଥାଟି ବୁଝିପାରିଥିବେ। ରହିଲି, ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ବନ୍ଦେ ମାତରମ୍।